ହ୍ୟାଲୋ ସାଙ୍ଗମାନେ, ଏହି ରିସେଣ୍ଟଲି ମୁଁ ଏକ ମୁଭି ଯାହାର ନାଁ ଇନ୍ the tall grass ଦେଖିଲି, ଯାହା ଅନ୍ୟ ହରର ମୁଭି ଠାରୁ ସମ୍ପୂର୍ଣ୍ଣ ଅଲଗା ଅଟେ। ଇନ୍ the tall ଗ୍ରାସ୍କୁ ଭିନସେଞ୍ଜୋ ନାଟାଲି ଡିରେକ୍ଟ କରିଛନ୍ତି। ଏହି ଫିଲ୍ମରେ ଲିଡ଼୍ରେ ଆମକୁ ପ୍ୟାଟ୍ରିକ୍ ୱିଲସନ୍ଙ୍କ ଜବରଦସ୍ତ ଆକ୍ଟିଂ ଦେଖିବାକୁ ମିଳିବ। In the Tall Grass movie Stephen King ଆଉ ଜୋଇ ହିଲ୍ଙ୍କ ଦ୍ୱାରା 2012 ମସିହାର ନୋବେଲରୁ ଆସିଛି, ଯାହା ଏହି ମୁଭିର କ୍ଲାସ୍କୁ ଆହୁରି ଉଞ୍ଚାକୁ ନେଇଯିବ। ଏହି ମୁଭିକୁ ଆଇଏମ୍ଡିବିରେ 5.4 ଆଉଟ୍ ଅଫ୍ 10 ମିଳିଛି। ମେଟାକ୍ରିଟିକ୍ ସ୍କୋରରେ 46% ଅଟେ। ଆଜି ଏହି ଭିଡ଼ିଓରେ ଆପଣମାନେ ଆଉ ମୁଁ ମିଶି ଏହି ଫିଲ୍ମକୁ ଜାଣିକରି ଏହି ଫିଲ୍ମକୁ ନେଇ ମୋ ପର୍ସନାଲ୍ ଓପିନିଅନ୍ ବିଷୟରେ କଥା ହେବା। ଆଉ ଡେରି ନକରି ଚାଲ ଆରମ୍ଭ କରିବା। ଆମେ 6 ମାସର ପ୍ରେଗନେଣ୍ଟ ଲେଡ଼ି ବେକିକୁ ଦେଖୁ, ଯିଏ ତାର ଭାଇ କାଲ ସହିତ ସାନ୍ଡିଆଗୋ ଯାଉଥିଲା। ଏହି ଦୁଇ ଜଣଙ୍କର କଥାବାର୍ତ୍ତାରୁ ଲାଗେ ଯେ ବେକି ତାର ପିଲା ଆଉ ତା ଫ୍ୟାମିଲିକୁ ନେଇ ବହୁତ ଚିନ୍ତିତ ଅଛି। ବେକି ତା ପିଲାକୁ ଏକ ଫ୍ୟାମିଲିକୁ ଦେଇଦେବାକୁ ଚାହୁଁଥିଲା, କାରଣ ତା ବୟଫ୍ରେଣ୍ଡ ପିଲା ଚାହୁଁନଥିଲା, ଯାହା ନେଇ ସେ ଦୁଇ ଜଣ ଅଲଗା ହୋଇଯାଇଥିଲେ। 6 ମାସ ପିଲା ପେଟରେ ରହିଥିବାରୁ ବେକି କନଫ୍ୟୁଜ୍ ଥିଲା ଯେ ସେ ପିଲା ଦେବ ନା ନାହିଁ ବୋଲି। ଯାହା ହଉ, ଆଗକୁ ବେକି ଦେହ ଅସୁସ୍ଥ ଲାଗିବାରୁ ଗାଡ଼ି ଏକ ଚର୍ଚ୍ଚ ପାଖରେ ରଖନ୍ତି, ଯାହାର ଆଖପାଖରେ ଟଲ୍ ଗ୍ରାସ୍ ଥିବାର ଦେଖାଯାଏ। ଟଲ୍ ଗ୍ରାସ୍ ଭିତରୁ ଏକ ପିଲାର ବଞ୍ଚାଇବାର ଚିତ୍କାର ଶୁଣି କ୍ୟାଲ୍ ସେଇ ଗ୍ରାସ୍ ଭିତରକୁ ପଳାଏ। ତା ପଛେ ପଛେ ବେକି ମଧ୍ୟ ସେ ପିଲା, ଯାହାର ନାଁ ଟୋବିନ୍ର ଆବାଜ ଶୁଣି ସେ ଗ୍ରାସ୍ ଭିତରକୁ ପଶିଯାଏ। କିଛି ସମୟ ପରେ ବେକି ଆଉ କ୍ୟାଲ୍ ସେ ଟଲ୍ ଗ୍ରାସ୍ ମଧ୍ୟରେ ହଜିଯାଆନ୍ତି। ହେଲେ ସେ କେବଳ ପରସ୍ପରଙ୍କ କଥା ଅଲଗା ଅଲଗା ଦିଗରୁ ଶୁଣିପାରୁଥାନ୍ତି। ସେ କନଫ୍ୟୁଜ୍ ହୋଇ ଡିସାଇଡ଼୍ କରନ୍ତି କି 3 କହିବା ପରେ ସେ ଜମ୍ପ କରି ପରସ୍ପରକୁ ଲୋକେଟ୍ କରିବେ ବୋଲି। ପ୍ରଥମ ଜମ୍ପରେ ସେ ଦୁହେଁ ପାଖାପାଖି ଦେଖି ବହୁତ ଖୁସି ହୋଇଯାଆନ୍ତି। ଆଉ ଥରେ ଜମ୍ପ କରି ଦେଖନ୍ତି ଯେ ସେ ଦୁହେଁ ବହୁତ ଡିଷ୍ଟାନ୍ସରେ ଅଛନ୍ତି ବୋଲି, ଯାହା ବହୁତ ଅଜବ ଲାଗେ। ସେମାନେ ଭୟଭୀତ ହୋଇ ଟଲ୍ ଗ୍ରାସ୍ ମଧ୍ୟରେ ଏଣେ ତେଣେ ଦୌଡ଼ିବାରେ ଲାଗନ୍ତି। ଦୌଡ଼ିବା ସମୟରେ ବେକିକୁ ରସ୍ ନାମକ ଏକ ଯୁବକ ଦେଖା ହୁଏ, ଯିଏ ତା'ର ପରିଚୟ ଟୋବିନ୍ର ବାପା ବୋଲି କୁହେ। ରସ୍ କହେ, ମୁଁ ଏଠି ମୋ ପୁଅ ଆଉ ସ୍ତ୍ରୀଙ୍କୁ ଖୋଜୁଛି। ଯଦି ଆମେ ସାଙ୍ଗରେ ରହିବା ତାହେଲେ ଏଠୁ ବଞ୍ଚିପାରିବା। ବେକ୍ ରସ୍ ସହିତ ଚାଲିବାରେ ଲାଗେ, ହେଲେ କିଛି ସମୟ ପରେ ସେ ଅଲଗା ହୋଇଯାଆନ୍ତି। ସାଡ଼େ କ୍ୟାଲ୍କୁ ଟୋବିନ୍ ଦେଖା ହୁଏ, ଯିଏ ଅଜବ ଅଜବ କଥା କହେ, ଯେମିତି ସେ ଏ ଜାଗାକୁ କାହାର ପାଟି ଶୁଣି ଆସିଛି ଆଉ ବେକି ଆଗକୁ ମରିଯିବ, ସେ ତାକୁ ବେକି ପାଖକୁ ନେଇଯିବ ବୋଲି କୁହେ। କ୍ୟାଲ୍ ଟୋବିର ପିଛା କରି ଏକ ବଡ଼ କଳା ପଥର ପାଖରେ ପହଞ୍ଚେ। ଟୋବିର କହିବା ଅନୁସାରେ ଏ ପଥରକୁ ଛୁଇଁଲେ ସବୁ ପ୍ରଶ୍ନର ଉତ୍ତର ଆପେ ଆପେ ମିଳିଯିବ ବୋଲି। ଏଇଠି କ୍ୟାଲ୍ ସେ ପଥରକୁ ଛୁଇଁବାକୁ ଯିବା ସମୟରେ ତାକୁ ବେକିର ଆବାଜ ଶୁଣି ଦୌଡ଼ି ଖୋଜିବାରେ ଲାଗେ। ଆଗକୁ ସିନ୍ରେ ଚେଞ୍ଜ ହୋଇ ଏକ ଲୋକ ପାଖରେ ପହଞ୍ଚେ, ଯିଏ ବେକି ଆଉ କ୍ୟାଲ୍କୁ ଖୋଜୁଥିଲା। ସେ ଲୋକଟି ବେକିର ବୟଫ୍ରେଣ୍ଡ ଟ୍ରାଭସ୍ ଥିଲା। ଟ୍ରାଭସ୍ ବେକି ଆଉ କ୍ୟାଲ୍କୁ ଖୋଜି ଖୋଜି ସେ ଚର୍ଚ୍ଚ ପାଖରେ ରହିଯାଏ, ଯେଉଁଠି ତାକୁ ବେକିର କାର୍ ଦେଖାଯାଏ। ଟ୍ରାଭସ୍ ବେକିକୁ ଖୋଜି ଖୋଜି ଟଲ୍ ଗ୍ରାସ୍ ଭିତରକୁ ଯାଏ ଆଉ ଭିତରକୁ ଯିବା ସମୟରେ ଘାସକୁ ବାନ୍ଧି ଚିହ୍ନ କରି ଆଗକୁ ବଢ଼େ। ଏହି ସିନ୍ରେ ଆମକୁ ଘାସ ଗୁଡ଼ିକ ଆପେ ଆପେ ଖୋଲିଯିବାର ଦେଖାଯାଏ, ଯାହା ପାଇଁ ଟ୍ରାଭସ୍ ତା ଦିଗ ହଜି ଟଲ୍ ଘାସ ମଧ୍ୟରେ ହଜିଯାଏ। ଆଗକୁ ଟ୍ରାଭସ୍କୁ ଟୋବିନ୍ ଦେଖା ହୁଏ। ସବୁଥର ଭଳିଆ ଅଜବ ଅଜବ କଥା କୁହେ, ଯେମିତିକି ମୁଁ ତୁମକୁ ଜାଣିଛି ଆଉ ବେକି ମରିଯାଇଛି। ଏତିକି କହି ଟୋବିନ୍ ଟ୍ରାଭସ୍କୁ ବେକିର ଲାଶ ପାଖକୁ ନେଇଯାଏ। ନେକ୍ସଟ ମର୍ଣ୍ଣିଂରେ ଟ୍ରାଭସ୍ ସାହାଯ୍ୟ ପାଇଁ ଚିଲ୍ଲାଏ। ଟ୍ରାଭସ୍ର ଶବ୍ଦ ଟୋବିନ୍ ଶୁଣିପାରେ, କିନ୍ତୁ ଟୋବିନ୍ ଏ ସମୟରେ ସେ ଟଲ୍ ଗ୍ରାସ୍ ବାହାରେ ତା ଫ୍ୟାମିଲି ସହ ଥାଏ। ଟୋବିନ୍ ସହ ତା ମା ନ୍ୟାଟଲି, ତା ବାପା ରସ୍ ଆଉ ତାଙ୍କ କୁକୁର ଫ୍ରେଡି ଥାଏ। ସେମାନେ ଟ୍ରାଭସ୍ର ଶବ୍ଦ ଶୁଣି ସେଇ ଟଲ୍ ଗ୍ରାସ୍ ଭିତରକୁ ପ୍ରବେଶ କରନ୍ତି, ତାପରେ ହଜିଯାଆନ୍ତି। ପୁଣି ଟୋବିନ୍ର ଶବ୍ଦ ଶୁଣି ବେକି ଆଉ କ୍ୟାଲ୍ ଟଲ୍ ଗ୍ରାସ୍ ଭିତରେ ପ୍ରବେଶ କରନ୍ତି, ଯାହା ଏକ ଚକ୍ରବ୍ୟୁହ ଭଳିଆ ଲାଗେ। ଏହା ଏକ ଟାଇମ୍ ଲୁପ୍, ଯାହା ଆଗକୁ ମୁଁ ଭଲ ଭାବରେ ଏକ୍ସପ୍ଲେନ୍ କରିବି, ବ୍ୟସ୍ତ ହୁଅନ୍ତୁ ନାହିଁ। ଆଗକୁ ଟ୍ରାଭସ୍, ବେକି, କାଲ୍, ଟୋବିନ୍ ପରସ୍ପର ଶବ୍ଦ ଶୁଣିପାରୁଥିବାର ଦେଖାଯାଏ, କିନ୍ତୁ ଟୋବିନ୍ ଆଗକୁ ତା କୁକୁର ମରି ପଡ଼ିଥିବାର ପାଏ। ଏଠି ଟ୍ରାଭସ୍ର ମନେ ପଡ଼େ ଯେ ସେଇ ଟଲ୍ ଗ୍ରାସ୍ ମଲା ଶରୀରର ଦିଗକୁ ଚେଞ୍ଜ କରିପାରେ ନାହିଁ ବୋଲି। ଏଠି ଟୋବିନ୍କୁ ସେଠି ରହି ଶବ୍ଦ କରିବାକୁ କହେ, ଯାହାର ପିଛା କରି ସମସ୍ତେ ଏକ ଜାଗାରେ ଯାଇ ପହଞ୍ଚନ୍ତି। ବେକି ଟ୍ରାଭସ୍କୁ ଦେଖି କନଫ୍ୟୁଜ୍ ହୋଇଯାଏ ଯେ ସେ ତାଙ୍କ ଆଗରୁ ଏଠି କେମିତି ଆସିଲା ବୋଲି। ହେଲେ ଟ୍ରାଭସ୍ କୁହେ ବେକିର ଗାୟବ ହେବାର 2 ମାସ ପରେ ଖୋଜି ଖୋଜି ଏଠି ପହଞ୍ଚିଛି ବୋଲି, ଯାହା ଦେଖି ଲାଗେ ଯେ ଏଠି ଟାଇମ୍କୁ ଏକ ଅସଜଡ଼ା ସୂତା ଭଳି ପ୍ରେଜେଣ୍ଟ କରାଯାଇଛି। ନେକ୍ସଟ ସିନ୍ରେ ସମସ୍ତେ ଆଗକୁ ଯିବା ସମୟରେ ବେକି ବେହୋସ ହୋଇଯାଏ, ଯେଉଁଠି ଟୋବିନ୍ର ବାପା ରସ୍ ଆସି ତାର ଜୀବନ ବଞ୍ଚାନ୍ତି ଆଉ କୁହନ୍ତି ଯେ ତାଙ୍କୁ ଟଲ୍ ଗ୍ରାସ୍ର ବାହାରକୁ ଯିବାର ରାସ୍ତା ତାଙ୍କୁ ଜଣାଅଛି ବୋଲି। ତାପରେ ସମସ୍ତେ ରୋସ୍ର ପଛେ ପଛେ ଯାଆନ୍ତି ଆଉ ରସ୍ ସେମାନଙ୍କୁ ଟଲ୍ ଗ୍ରାସ୍ର ମଝିରେ ଥିବା ସେହି ବଡ଼ ବ୍ଲାକ୍ ପଥର ପାଖକୁ ନେଇଯାଏ ଆଉ ସେ ପଥରକୁ ଛୁଇଁବା ପାଇଁ କହେ। ହେଲେ ଠିକ୍ ଏହି ସମୟରେ ରସ୍ର ପତ୍ନୀ ନ୍ୟାଟଲି ଆସି ରସ୍ ଉପରେ ବିଶ୍ୱାସ ନ କରିବାକୁ କହେ।
ରସ୍ ଏସବୁ ଶୁଣି ରାଗିବାକୁ ଲାଗେ ଆଉ ସମସ୍ତେ ରସ୍ ଠାରୁ ଦୂରେଇବାରେ ଲାଗନ୍ତି। ଏହି ସମୟରେ ଟ୍ରାଭସ୍ ରସ୍କୁ ଉପରକୁ ଆକ୍ରମଣ କରେ, ହେଲେ ରସ୍ ଟ୍ରାଭସର ହାତକୁ ଡିସଲୋକେଟ୍ କରିଦିଏ। ଏହାପରେ ନ୍ୟାଟଲିର ମୁଣ୍ଡକୁ ଚାପି କ୍ରସ୍ କରିଦିଏ, ଯାହା ଏଠି ରସ୍ର କାହା ଦ୍ୱାରା କଣ୍ଟ୍ରୋଲ ହେଉଥିବାର ଦେଖାଯାଏ। ଟୋବିନ୍, ବେକି, କାଲ୍ ଆଉ ଟ୍ରାଭସ୍ ରସ୍ ଠାରୁ ବଞ୍ଚି ଏକ ବିଲ୍ଡିଂରେ ଯାଇ ପହଞ୍ଚନ୍ତି। ଆପରେ ସମସ୍ତେ ସେ ବିଲ୍ଡିଂ ଉପରେ ପହଞ୍ଚି ସେଠାରୁ ବାହାରିବା ପାଇଁ ରାସ୍ତା ଖୋଜନ୍ତି। ଏଠି ଟ୍ରାଭସ୍କୁ କିଛି ଶବ୍ଦ ଶୁଣାଯିବାରୁ ସେ ଅନ୍ୟମନସ୍କ ହୋଇ ଛାତରୁ ପଡ଼ିବା ସମୟରେ କାଲ୍ ତାକୁ ଠେଲି ତଳେ ଫୋପାଡ଼ି ଦିଏ। ଏହି ସମୟରେ ରସ୍ ସେ ବିଲ୍ଡିଂରେ ଆସି ପହଞ୍ଚେ। କାଲ୍ ବେକିକୁ ନେଇ ସେଠାରୁ ଯିବା ସମୟରେ ବେକି ଜାଣିପାରେ କାଲ୍ ଟ୍ରାଭସ୍ ସହ କିଛି କରିଛି ବୋଲି। ସେଥିପାଇଁ ବେକି କାଲ୍ ସହିତ ନ ଯାଇ ସେ ଟଲ୍ ଗ୍ରାସ୍ ଭିତରକୁ ପଳାଏ। ଆଗକୁ ରସ୍ ବେକିକୁ ମାରିବା ସମୟରେ ରସ୍ ଆଖିରେ ବେକି କଇଁଚି ମାରି ସେଠାରୁ ଦୌଡ଼ି ପଳାଏ। ଆଗକୁ ବେକି ତା ବେବିକୁ ଜନ୍ମ ଦେଇ ପେନ୍ରେ ଥିବାବେଳେ ତା ଭାଇ କାଲ୍ ଆସି ବେକିକୁ ଘାସ କହି ଖାଇବାକୁ ଦିଏ। ହେଲେ ଭିଉଅର୍ସ, ଆମକୁ ଆଗକୁ ଜଣାପଡ଼େ ଯେ ବେକିକୁ ରସ୍ ତା ଭାଇ ରୂପ ନେଇ ତାକୁ ତାରି ବେବିକୁ ଖାଇବାକୁ ଦେଇଥିଲା ବୋଲି, ଯାହା ଅତ୍ୟନ୍ତ ଅଜବ ଥିଲା। ସେହି ସମୟରେ ଟ୍ରାଭସ୍ ଆସି ପହଞ୍ଚି ରସ୍କୁ ଘାସ ସାହାଯ୍ୟରେ ବେକ ଚିପି ମାରିଦିଏ ଆଉ ବେକିର ଅତ୍ୟଧିକ ପେନ୍ ହେତୁ ତାର ମୃତ୍ୟୁ ଘଟେ। ଏଠି ଟଲ୍ ଗ୍ରାସରେ କେବଳ ଟୋବିନ୍ ଆଉ ଟ୍ରାଭସ୍ ବଞ୍ଚିଥିଲେ। ଟ୍ରାଭସ୍କୁ ଜଣାଥିଲା ଏହି ଇନସିଡେଣ୍ଟ ପୁଣି ରିପିଟ୍ ହେବ ବୋଲି, ସେଥିପାଇଁ ସେ ଷ୍ଟୋନ୍କୁ ଛୁଇଁ ଟଲ୍ ଗ୍ରାସରୁ ବାହାରିବା ରାସ୍ତା ଜାଣିପାରେ, ଯାହା ସାହାଯ୍ୟରେ ସେ ଟୋବିନ୍କୁ ନେଇ ସେ ଚର୍ଚ୍ଚରେ ଛାଡ଼ି ଆସେ। ଆଉ ଟୋବିନ୍କୁ ସେଠି ପହଞ୍ଚି କାଲ୍ ଆଉ ବ୍ୟାକିକୁ ସେ ଟଲ୍ ଗ୍ରାସ୍ ଭିତରକୁ ଆସିବାକୁ ରୋକିଦିଏ ଆଉ ସବୁଦିନ ପାଇଁ ଟ୍ରାଭସ୍ ସେଇ ଟଲ୍ ଗ୍ରାସରେ ରହିଯାଏ। ଆଉ ଏଇଠି ମୁଭି।